ଏଇଟା ଯେଉଁଟା କଟା ହେଇଛି।
ଏଇଟା ତାର ବାହାରିଯିବ, ପରମିସନ୍ ବାହାରିଯିବ, ତାର ମପା ହେଇକି ତା ପରମିସନ୍ ଗୁଡ଼ା ବାହାରିଯିବ। ସେଟା କରିବା କଥା। ସେମାନେ ଯେହେତୁ କମ୍ପାନୀଟା ପହଞ୍ଚେଇ ନାହାନ୍ତି। ଦେବେ ଏଇନା ଅଫିସରୁ ଆସିଥିଲେ ନା। କଥାବାର୍ତ୍ତା କରିଥିଲେ ଆଉ ପଚାରିଥିଲେ କେଇଟା ଗଛ ନା ଏଇ ଗଛ ଗୋଟେ, ଗଛ ଗୋଟେ ସେଇଠି ମରା ହେଇଥିଲା।
ସେ ପାଇପ୍ ଉପରେ ଚଢିବ ଦାସ।
ଏବେ କି ଆପଣଙ୍କ ରେଞ୍ଜର ସାର୍ ଆସିଥିଲେ?
ରେଞ୍ଜର ସାର୍।
ଏବେ ଆସିଥିଲେ କିଏ? ଅଶ୍ୱିନୀ ବାବୁ ଆସିଥିଲେ ନା ଶଶୀ ବାବୁ ଆସିଥିଲେ?
ନାଇଁ, ଆସିନାହାନ୍ତି। ଶଶୀ ବାବୁ କ'ଣ ଏଠି ଅଛନ୍ତି?
ସେ ତ ବର୍ତ୍ତମାନ ଟଙ୍କାରେ ଅଛନ୍ତି।
ସେ ଟଙ୍କାରେ ନା।
ଆଚ୍ଛା।
ଟଙ୍କାରେ ସେ ଡେପୁଟି ରେଞ୍ଜର ଅଛନ୍ତି ନା।
ଆଚ୍ଛା।
ଅଶ୍ୱିନୀ ବାବୁ କହିଲେ, ଅଶ୍ୱିନୀ ଆଇଲି, ଏଇ ମୁଁ ମାପିଲି, ମାପି ଦେଇକି ମୁଁ ତାଙ୍କୁ ଏଇନା ରିପୋର୍ଟଟା ଦେବି। ସବୁ ରିପୋର୍ଟ ଦେଲା ପରେ ତା ରୁଲ୍ଟା ଯେଉଁଟା ଫଲୋ କରିବା କଥା ତ ଫଲୋ କରିବେ ସେମାନେ, ଅଟୋମେଟିକ୍ କରିବାକୁ ବାଧ୍ୟ। ଆଉ ଦୁଇଟାଙ୍କ ହେଉଛି ଗଭର୍ଣ୍ଣମେଣ୍ଟର। ଏଟା ରେଭେନ୍ୟୁ ଏଟା।
କିନ୍ତୁ ସାର୍, ଆଗେ ସାର୍ କରିବା ଆବଶ୍ୟକ ହେଉଥିଲା ନା?
ନିହାତି, ଆଗେ ସେଇଟା ଆମକୁ ରିପୋର୍ଟଟା ଆପ୍ଲିକେସନ୍ ଆମକୁ ଦେବାର ଥିଲା, ଯେଉଁଟାକି ସେଟା କରିନାହାନ୍ତି।
ଆଚ୍ଛା, ସେ ଲାଗି ସାର୍ କିଛି ଦଣ୍ଡ ବିଧାନ ରହିବ କି?
ନିଶ୍ଚିନ୍ତ, ସେଇଟା ଆମର ଅଶ୍ୱିନୀ ବାବୁ, ଆମର ସେକ୍ସନ୍ ଅଫିସର ଯିଏ, ଡିସାଇଡ଼୍ କରିବେ।
ଆଜ୍ଞା, ଏଇଟା ସାର୍ କ'ଣ, ଏଇଟା ସାର୍ କେତେ ସିଫ୍ଟର କାଠ ନା କ'ଣ କେମିତି ଏଇଟା ସାର୍ ଏଷ୍ଟିମେଟ୍ ସାର୍ ହେବ?
ସିଫ୍ଟ ଆଉ ଏଥିରେ ସିଫ୍ଟ କ'ଣ ରହିବ? ଛୋଟିଆ କଷି ଗଛ ଗୁଡ଼ା ଆଉ ସିଫ୍ଟ କ'ଣ ରହିବ ସେଇଟା? କିନ୍ତୁ ଯେଉଁଟା ବି କରିଛନ୍ତି, ଭୁଲ କରିଛନ୍ତି। ସେଟା କିନ୍ତୁ ଆପ୍ଲିକେସନ୍ ଦେବା ଦରକାର, ଇନଫର୍ମେସନ୍ ଦେବା ଦରକାର ନା ଆମେ ତ ଏମିତି ଏମିତି କାର୍ଯ୍ୟ ଅଛି, କାମ ହେବାର।
ଡେଭଲପମେଣ୍ଟାଲ ୱାର୍କ ଅଛି ଆଜ୍ଞା।
ଡିପାର୍ଟମେଣ୍ଟ ୱାର୍କିଂ ଆମର ଯେମିତି ରୁଲ୍ ଫଲୋ କରିବା କଥା ନା ନିହାତି କରିବାର ଥିଲା, ଯେଉଁଟା କରିନାହାନ୍ତି କରିଦେବେ। ତାଙ୍କୁ କୁହାହେଲା, ସେଇ ଜିନିଷ ଆସି ଚେକଅପ୍ କରାହେଲା, ସବୁ କରାହେଲା।
ଆଚ୍ଛା ସାର୍, କେତେଟା ଗଛ ସାର୍ ଅଦ୍ୟାବଧି ସାର୍ କଟା ହେଇଛି?
ଗଛ ଏଠି ଗୋଟେ, ସେପଟରେ ଗୋଟେ, ଦୁଇଟା ଗଛ କଟା ହେଇଛି।
ମୁଁ ସରୋଜ କୁମାର ଶତପଥୀ, ଲକ୍ଷ୍ମୀନାରାୟଣ ବିଦ୍ୟାପୀଠର ହେଡ଼ମାଷ୍ଟର।
ସାର୍, ଯେଉଁ ବିଦ୍ୟାଳୟ କମ୍ପାଉଣ୍ଡ ଭିତରୁ ପ୍ରକୃତରେ ଗଛ କେତୋଟି କଟାଯାଇଛି?
ଗୋଟିଏ ଗଛ, ଯେଉଁ ଗଛର ଉଚ୍ଚତା କି 5-6 ହାତ ଖଣ୍ଡ ହେବ, ମୁଣ୍ଡି ହେଇଯାଇଥିଲା ଉପର, ସେଇ ଗଛଟିକୁ କାଟିଛନ୍ତି ଆଜ୍ଞା।
ସେ କେଉଁ ଗଛଟା ସେଇଟା ଥିଲା?
ସେ ଶାଗୁଆନ ଗଛଟା ଥିଲା।
ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଦୁଇରୁ ତିନିଟା ଗଛ ସାର୍ ବର୍ତ୍ତମାନ ଉପୁଡ଼ିକିରି ପଡ଼ିଛି।
ତିନିଟା ଗଛ କଟାଯାଏ।
କୋଣରେ ସାର୍ ଦୁଇଟା ପଡ଼ିଛି, ଫାଷ୍ଟ ଏଣ୍ଟ୍ରାନ୍ସ କତିରେ ଗୋଟେ ପଡ଼ିଛି, ଆଉ ସେଇଠି ସାର୍ ଯେଉଁଟା ଯୋଉଟା ପ୍ରକୃତରେ ମାନେ ଗଛ କାଟିବା ସାର୍ କ'ଣ ସାର୍ ଆବଶ୍ୟକତା ଥିଲା?
ଗରିଣ୍ଡା ହେଇକି ପଡ଼ିଛି ନା।
ସେ ଗଛ କଟା ମୁଁ 4ଟା ବେଳେ ସ୍କୁଲ ଛୁଟି ହେଲା। ଛୁଟି ହେଲା ପରେ ମୁଁ ଘରକୁ ଗଲି। ହଁ, ଗତକାଲି। ମୁଁ ଘରକୁ ଗଲା ପରେ ତା ସେ ସ୍କୁଲ ସମୟରେ ସେ ତାକୁ ଇଏ କରିନାହାନ୍ତି। କିନ୍ତୁ ସେ ଗଛ ମାତ୍ର 4-6 ହାତର ମୁଣ୍ଡି ହେଇଯାଇଥିଲା ଉପର, ଯେଉଁଟାକି ଅନୟୁଜ୍ଡ ମଧ୍ୟ ହେଇଥାନ୍ତା। କ'ଣ ପାଇଁ କାଟିଛନ୍ତି?
କି ସାର୍ କାଟିଛନ୍ତି?
କାଟିଛନ୍ତି ଏଠି ଯିଏ 5Tର କାମ କରୁଛନ୍ତି।
ଆଚ୍ଛା, ସେମିତି ସାର୍ କିଛି ଆପଣଙ୍କ ସହିତ କେହି ଆଲୋଚନା କରିନାହାନ୍ତି?
ନା।
ଗଛ କାଟିବୁ କି ଆବଶ୍ୟକତା ଅଛି, କିଛି କରିନାହାନ୍ତି।
ନା,
ଆପଣଙ୍କର ସାର୍ ସେମିତି କିଛି ରେଜୁଲେସନ୍ ବି ଆବଶ୍ୟକତା ନାହିଁ। ବନ ବିଭାଗର ଜଣେ ସାର୍ କର୍ମଚାରୀ ଆସିଥିଲେ, ଯିଏ ପ୍ରାକ୍ଟିକାଲ ଫିଲ୍ଡ ଇନକ୍ୱାରି କରି ରିପୋର୍ଟଟା ଦେବା ଲାଗି। ସିଏ ଆପଣଙ୍କ ସହିତ କିଛି ସାର୍ ଡିସ୍କସନ୍ କରିଛନ୍ତି ଯେଉଁ ଆସିଥିଲେ?
ନା।
କିଛି ଡିସ୍କସନ୍ କରିନାହାନ୍ତି। ସାର୍, ଯଦି ପ୍ରକୃତରେ ବନ ବିଭାଗର ଯାହା ରହିଛି ଆଇନ କାନୁନ ନିୟମ, ସେ ଅନୁସାରେ ଯଦି କାମ ହେଇନଥିବ, ଏ କାଟିବାଟା ସାର୍ ଭୁଲ ହେଇଛି ନା ଠିକ୍ ହେଇଛି?
ଭୁଲ ଠିକ୍ କ'ଣ ମୁଁ ଆଉ କହିପାରିବି? ଭୁଲ ଠିକ୍ କ'ଣ?
ଦେଖନ୍ତୁ, ଅନୁଷ୍ଠାନର ବର୍ତ୍ତମାନ ଆପଣ ହେଉଛନ୍ତି କର୍ତ୍ତୃପକ୍ଷ, ମାଲିକ ସ୍କୁଲର। ଆପଣଙ୍କ ବିଦ୍ୟାଳୟରେ ଯାହା ବି ହେବ ଆପଣଙ୍କ ସହିତ ଆଲୋଚନା, ବିଚାର ବିମର୍ଶ କରାଯାଇ ହେବାର ଆବଶ୍ୟକତା ରହୁଛି ନା ରହୁନି?
ହଁ, ନିଶ୍ଚିତ।
ନିଶ୍ଚିତ ବିଦ୍ୟାଳୟର ଉନ୍ନୟନମୂଳକ କାମ ହେଉ, କିଛି ଗୋଟେ ନିଷ୍ପତ୍ତି ଜିନିଷ, ଗୋଟେ ଜିନିଷ ହେବ, ସେଥିରେ ପ୍ରଧାନ ଶିକ୍ଷକ ଆପଣ ସାର୍ ଯେଉଁ 5Tର ଯେଉଁ ଗଭର୍ଣ୍ଣିଂ ବଡି ଭିତରେ ହେଡ଼ମାଷ୍ଟରଙ୍କର ରୋଲ୍ ସାର୍ ରହୁଛି ନା ରହୁନି?
ହଁ ଆଜ୍ଞା।
ଆପଣ ଯେତେବେଳେ ଦେଖିଲେ ଗଛ କଟା ହେଇଛି, ୟା ପରେ ଯେଉଁ ଠିକାଦାର ଯୋଗାଯୋଗ
ନାଇଁ, ମୁଁ ନାଇଁ, ମୁଁ ତ ଆଜି ଆସିବା ପରେ ମୁଁ ଦେଖିଲି।
ଏପର୍ଯ୍ୟନ୍ତ ଯୋଗାଯୋଗ କରିନାହାନ୍ତି?
ମୁଁ ଆଜି ଆସିବା ପରେ ଜାଣିଲି, କାରଣ ଏକ୍ଜାମଟା ଚାଲିଛି। ମୁଁ ଏକ୍ଜାମ ଭିତରେ ଇଏ ଥିଲି, ମୁଁ ଆଉ ତାଙ୍କ ସହିତ କଥା ବି ହେଇନାହିଁ।
ପ୍ରକୃତରେ ସାର୍ ଯଦି କିଛି ମାନେ ଭୁଲ ଭଟକା ଥାଏ, ତ ଆପଣ ସାର୍ କ'ଣ ସାର୍ ଦାବି କରିବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ?
ନା, ଫର୍ଦର ଆଉ କୌଣସି ଗଛ ଇଏ ନ କରିବା ପାଇଁ କହିବି ତାଙ୍କୁ। ଆଉ ଏଇଟା ଯଦି କାମର ଆବଶ୍ୟକତା ପାଇଁ ଗାଡ଼ିଟା ପଶି ପାରୁନି, ସେଠି ଗୋଟେ ସକପିଟ୍ଟେ ହେବ। ସେ ସକପିଟ୍ଟା ପାଇଁ ବୋଧେ ମୁଁ ଅନୁମାନ ଯାହା କରୁଛି, ସେଥିପାଇଁ ସେ ଛୋଟିଆ ଗଛ, ଗଛର ହାଇଟ୍ ବି ନାହିଁ।
ଆପଣ ସାର୍ ସିନା କହୁଛନ୍ତି, ବୋଧହୁଏ ଆପଣ ପରୀକ୍ଷା ଚାପ ଭିତରେ ଦେଖିନାହାନ୍ତି, କିନ୍ତୁ ଏବେ ଗଲେ ବି ଆମ ସହିତ ଆମେ ଦେଖେଇ ପାରିବୁ। ଦୁଇରୁ ତିନିଟା ଗଛ ସାର୍ ବର୍ତ୍ତମାନ କଟା ହେଇକି ପଡ଼ୁଛି। ଛୋଟ ଗଛ ସେଇ ସରୁ, କିନ୍ତୁ ଗଛ ଯେଉଁ ଆପଣ କହୁଛନ୍ତି ଗୋଟିଏ ଗଛ, ଗୋଟିଏ ଗଛ ଆଜ୍ଞା ନୁହଁ।
ମୁଁ ତ ଦେଖିଛି ଗୋଟିଏ ଗଛ ସେଇପଟେ ଯେଉଁ ଟାଙ୍କି ପାଖରେ। ମୁଁ ଦେଖିଛି ନା, ଦୁଇଟା ନା।
ଟାଙ୍କି ପାଖରେ ସାର୍ ଦୁଇଟି ଗଛ। ଟାଙ୍କି ଆପଣ ସାର୍ ଏବେ ଗଲେ
ଯୋଡ଼ି ହେଇକି ଥିଲା ମ, ଜଏଣ୍ଟ ହେଇଥିଲା ଗୋଟିଏ।
ଏକର ପଟେ ଯୋଉଟା ଗେଟ୍ କତିରେ, ଯୋଉଟା ବାଉଣ୍ଡ୍ରି କତିରେ।
ନା, ସେଟା ଉପର ମୁଣ୍ଡି ମୁଣ୍ଡି ହେଇଯାଇଛି, ସେ ଆଉ ବଢ଼ୁନି କି ଖାଲି କାନା ଛୋଟିଆ ଛୋଟିଆ ଦେଉଥିଲା।
ସେ ଯେଉଁ ବାଉଣ୍ଡ୍ରି କତିରେ ଯେଉଁଟା ପଡ଼ିଛି, ମାଟି କତିରେ ଦୁଇଟା ଗଛ ଥିଲା।
ମାଟିଟା ଖୋଳା, ମୁଁ ଆଉ ତାକୁ ତା ଲକ୍ଷ୍ୟ କରିନି, ମୁଁ ଆସିକି।
ପ୍ଲସ୍ ଏଠି ଯେଉଁଠି ଆପଣ କ୍ଲାସ୍ ରୁମ୍ରେ ଥିଲେ, ତା ଆଗରେ ମଧ୍ୟ ପଡ଼ିକି ଦୁଇଟା ତିନିଟା ଗଛ ସାର୍ କଟା।
ନା ନା ନା।
ପାଖାପାଖି 30 ଫୁଟ ଭଳିଆ।
ନା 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 ନା।
ହେଇଛି, ଗରିଣ୍ଡା ହେଇକି।
ନାଇଁ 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 ନାଇଁ, ସେଠି ତ ଗଛ ନଥିଲା।
ଏଇଠି ସାର୍ ଗଛ ନଥିଲା କଥା ମୁଁ କହୁନି, କାଠ କଟା ହେଇକି ସାର୍ ପଡ଼ିଛି, ବୁଝିପାରିଲେ?
ଗରିଣ୍ଡା ହେଇକି।
ଯେଉଁଠି ଆପଣ ସାର୍ ବର୍ତ୍ତମାନ ପରୀକ୍ଷା ହଲ୍ ହେଉଥିଲା, ଏକ୍ଜାମ୍ ହଲ୍ ଆଗରେ ପଇସା ଦେଖିଲେ ନା ଦେଖିନା?
ନା, ମୋର ଲକ୍ଷ୍ୟ ନାହିଁ, ମୁଁ ତ ଆସିକି
ପାଖାପାଖି 30 ଫୁଟ ଭଳିଆ ଲାଗୁଛି ଗଛ ଗରିଣ୍ଡା ହେଇକି ପଡ଼ିଛି।
ନା ନା, ଏତେ ଏତେ କେଉଁଠୁ ଆସିବ?
7 ପିସ୍ ଭଳିଆ।
ହଉ। ଜାଣିପାରୁନି। ଇଏ ସାର୍ ଗୋଟିଏ ମୂଳ, ଏଇଟା ସାର୍ ଗୋଟିଏ ମୂଳ, ଏଇଟା ସାର୍ ଗୋଟିଏ ମୂଳ, ଦୁଇଟା ହେଲା। ସେଠି ସାର୍ ଚାଲନ୍ତୁ ଦେଖିବେ କହୁଛି। ଆପଣ ଯେଉଁ କହୁଥିଲେ 5 ଫୁଟିଆ ଗଣ୍ଡି ଗୋଟେ ବାହାରିଥିଲା, କୋଉଟା?
ଚାରିଟା ଗଛ କାଟିଛି।
ଚାରିଟା ଗଛ, ଚାରିଟା କି ଅଧିକ, ସେଇଟା କ'ଣ ଆମେ ଦେଖି।
ଭାଇ କହୁଛି, ଚେୟାରମ୍ୟାନ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଇତିଶ୍ରୀ ସାମଲଙ୍କ ହଜବେଣ୍ଡ ଭାଇ କହୁଛି।
ଆଜ୍ଞା ଆଜ୍ଞା।
ସେ ଆକ୍ଚୁଆଲି ସ୍କୁଲ କାମ ହଉନଥିଲା, 5 ମାସ ହେଲା ସେ ସ୍କୁଲ କାମ ବନ୍ଦ ଥିଲା। ସେ ତାଙ୍କ ରାଜନୈତିକ ସବୁ ଧନ୍ଦାରେ। ତାକୁ ମୁଁ ନିଜେ ଅର୍ଗାନାଇଜେସନ କରିକି ସେ ପିଲାଙ୍କୁ କହିକି କାମଟା କରଉଛି। ତାକୁ ଯୋଉ ବାବୁମାନେ କମ୍ପ୍ଲେନ କରୁଛନ୍ତି, ଶାଗୁଆନ ଗଛ କେଡ଼େ କେଡ଼େ ମୋଟା ଗଛ, ତମେ ତ ଦେଖିଛ, ମୁଁ କାଲି ବି ଦେଖିଥିଲି ସେ ଗଛ। ସେ ଯୋଉ ଲାଟ୍ରିନ୍ ଘର ପାଇଁ ପ୍ରୋବ୍ଲେମ ହଉଥିଲା, ଆଗରେ ଦିଟା ଗଛ କଟା ହେଇଛି। ସେ ଯୋଉ ବାବୁମାନେ କମ୍ପ୍ଲେନ କରୁଛନ୍ତି, ସେ ବାବୁମାନେ ଆଗରେ ଆସିକି କହୁନାହାନ୍ତି କାହିଁକି?
ଆଜ୍ଞା, ସେଇଟା ତ ଗୋଟେ କଥା, ସେ କହିବାର ବି ଆବଶ୍ୟକତା ରହିଛି। ସେମାନେ କେଉଁଥିପାଇଁ ଆସୁନାହାନ୍ତି, ମୁଁ ତ ସେ ବିଷୟରେ ଆପଣଙ୍କ ସହିତ ଅଧିକ ସେ ବିଷୟରେ ମୁଁ ଜାଣିନି। କିନ୍ତୁ ଯେହେତୁ ଆମେ ଖବର ପାଇଲୁ ଯେ ଏଇଟା ଆପଣ ତ ଲିଗାଲି ନୁହେଁ ଗଛ କାଟିବା ପାଇଁ।
ଲିଗାଲ ଗଛ ଟା ସେମିତି କଥା କହିଲେ ଶହ ଶହ ଗଛ କଟା ହଉଛି। ଆମେ ଡେଭଲପମେଣ୍ଟ ୱାର୍କ ପାଇଁ କାଟୁଛେ ନା ଚୋରି କରିବା ପାଇଁ କାଟୁଛନ୍ତି?
ନା ନା, ଆମେ ଡେଭଲପମେଣ୍ଟ ୱାର୍କ ପାଇଁ କାଟୁଛନ୍ତି। କିନ୍ତୁ ହେଡ଼ମାଷ୍ଟର ନିଜେ କହୁଛନ୍ତି ମୁଁ ଏ ବିଷୟରେ ଅବଗତ ନାହିଁ, ମୁଁ କିଛି ଜାଣିନାହିଁ, ଗଛ କଟା ହେଇଛି 4ଟା ପରେ। ସେଇଟା ସେ ତ ସିଧାସଳଖ କହିପାରିଥାନ୍ତେ, ନାହିଁ ଆମର ଡେଭଲପମେଣ୍ଟ କାମ ପାଇଁ ଯେଉଁମାନେ ନେଉଛନ୍ତି ସେ କାମ ହେଇପାରିବ ବୋଲି। ସିଏ ତ ମନା କରୁଛନ୍ତି ଏପଟେ। ଆଜ୍ଞା।
ସାର୍ ମାନେ ଆପଣଙ୍କୁ ସାର୍ ମାନେ ବିରୋଧ କରୁଛନ୍ତି, ଗଛ କାହିଁ କଟା ହେଲା କହିଛନ୍ତି?
ନାଇଁ, ସେ କଥା କହିନାହାନ୍ତି। ସେମାନେ କହୁଛନ୍ତି ସେମାନେ ଜାଣିନାହାନ୍ତି ବୋଲି କହୁଛନ୍ତି ନା।
ଆଉ କଣ ଏଇଟା ଭୁଲ କଥା କାହିଁ କହୁଛନ୍ତି? ସେମାନେ ନିଜ ଥିଲେ ସାର୍ ମାନେ।
ସେମାନେ କହୁଛନ୍ତି ଯେ ମାନେ 4ଟା।
ଠିକ ଅଛି, ମୁଁ ତମକୁ କହୁଛି, ଏ ଯୋଉ ଡେଭଲପମେଣ୍ଟ କାମରେ ତମେ ଟିକେ ସାହାଯ୍ୟ କରିବା ଦରକାର।
ଆଜ୍ଞା, ଆମେ ତ ନା ଘରଟା ସାର୍, ମୁଁ ତ ସାମ୍ବାଦିକ, ଆଉ ଘର ମୋର ବଡ଼ଚଣା ଅଞ୍ଚଳ।
କାମ ହଉଛି ଗୋଟେ ଡେଭଲପମେଣ୍ଟ ୱାର୍କ ହଉଛି, କାମଟା ବନ୍ଦ କରିବାକୁ ଚାହୁଁଛନ୍ତି ନା ଡେଭଲପମେଣ୍ଟ ହବା ଦରକାର?
ଆମେ ତ ସାର୍ ଡେଭଲପମେଣ୍ଟ ଚାହୁଁଛୁ, ଆମେ କାହିଁକି କାମ ବନ୍ଦ କରିବାକୁ ଚାହୁଁଛୁ? ଆମ କାମ ତ
ଗଛ ଦିଟା ସ୍କୁଲ ଘର କାମଟା ହେଲେ ଗଛଟା କଟା ହୁଅନ୍ତାନି କି?
ଆଜ୍ଞା।
ନା କଟା ହୁଅନ୍ତାନି?
ନିଶ୍ଚିନ୍ତ, କିନ୍ତୁ ସାର୍ ଗଛଟା କଟା ସାର୍, ଗଛଟା ସାର୍ କଟା ହେବ ସାର୍, ଗଛଟା କଟା ହେବ, କିନ୍ତୁ ତାର ଯେଉଁ ସାର୍ ଗଛ କଟା ପାଇଁ କ୍ରାଇଟେରିଆ ରହିଛି ଆପଣଙ୍କ।
ନାଇଁ, କ୍ରାଇଟେରିଆ ନିୟମ କାନୁନ କଲେ ତ ଦେଶରେ ଆଉ କିଛି ହେଇପାରିବନି।
ଆପଣ ଏଇ ବିଷୟରେ ଆପଣ ପ୍ରତିକ୍ରିୟା ରଖିବେ ଯଦି କହୁନାହାନ୍ତି, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ।
କିଛି ଅସୁବିଧା ନାହିଁ ତ, ମୁଁ ପ୍ରତିକ୍ରିୟା ଦେବା ପାଇଁ ତମକୁ କଣ ଅସୁବିଧା ଅଛି? ଡେଭଲପମେଣ୍ଟ କାମରେ ଯଦି କଣ ଆମ ନାଁରେ କେସ୍ ବାସ ହେଲେ ମତେ କିଛି ଡର ବି ନାହିଁ।
ଆଜ୍ଞା ସାର୍।
ମତେ କାମ କରିବା ଦରକାର। ସ୍କୁଲଟା କାମ ହଉନଥିଲା, କୋଉ ବାଲା ତ ଆସୁନଥିଲା।
ଆମେ ସାର୍ ଆଉ ତାପରେ ସମାଜରେ ଯେଉଁ ଘଟଣାଟା, ବୁଝିଲେ କି ନାହିଁ, ଆମର ତ କାମ ହେଉଛି, ଆପଣ ନିଜେ କୁହନ୍ତୁ, ଆମେ ଆପଣଙ୍କ କର୍ତ୍ତବ୍ୟ ଆପଣ କରୁଛନ୍ତି, ଆମ କର୍ତ୍ତବ୍ୟଟା ଆମେ କରିବୁ ଆଉ।
ଆପଣଙ୍କୁ କୋଉ ଭୁଲ କଥା କହିବିନି, କିଏ ଚୋରି କରିବ ଆପଣ କାହାକୁ ଲୁଚାନ୍ତୁ, ସେ କଥା କହିପାରିବି ନାହିଁ।
ଆଜ୍ଞା।
ଗୋଟେ ସ୍କୁଲର ଡେଭଲପମେଣ୍ଟ ୱାର୍କରେ ଆମେ ତାକୁ ବାଧକ ସୃଷ୍ଟି କରିବା ଦରକାର ନାହିଁ, ଆମେ ତାକୁ ସହଯୋଗ କରିବା ଦରକାର।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।